ଦେଶରେ ଉପରମୁହାଁ କରୋନା ଗ୍ରାଫ। ଦିନକରେ ପ୍ରାୟ 25,000 ସଂକ୍ରମିତ, 140 ମୃତ। ସେପଟେ ମାସ୍କ ନ ପିନ୍ଧିଲେ ବିମାନରୁ ଓହ୍ଲାଇ ଦେବାକୁ ଡିଜିସିଏର ସର୍କୁଲାର। ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। କେଉଁ ଆସନରୁ କିଏ ହେବେ ବିଜେପି ପ୍ରାର୍ଥୀ? ତାମିଲନାଡୁ, ଆସାମ, କେରଳ ପାଇଁ ଦଳୀୟ ଯୋଦ୍ଧା ଚୟନ ନେଇ ଦିଲ୍ଲୀରେ ଚାଲିଛି ସିଇସି ବୈଠକ। ପଶ୍ଚିମବଙ୍ଗ ଓ ଆସାମ ଲାଗି ବି ଆଉ କିଛି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେପି। ମହାଶକ୍ତି ଚୀନର ମୁକାବିଲା ଲାଗି ତାଇୱାନରେ ସପୁରୀ ବିପ୍ଳବ। ବେଜିଂ ଲଗାଇଥିବା କଟକଣାକୁ ବୁମେରାଂ କଲା ସପୁରୀ ଖିଆ ଅଭିଯାନ। ରପ୍ତାନୀକୁ ଚପିଲା ଘରୋଇ ଚାହିଦା। ପ୍ରବଳ ଦେଶପ୍ରେମ ଆଗରେ ହାର ମାନିଲା ଡ୍ରାଗନର ଦମନମୂଳକ ନୀତି। ମଣ୍ଡି ଅବ୍ୟବସ୍ଥା ଓ ବିଧାୟକ ସୁଭାଷଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗକୁ ନେଇ ଦିନ ତମାମ ହୁଲୁସ୍ତୁଲ ବିଧାନସଭା। ବିରୋଧୀଙ୍କ ଦାବି, ମଣ୍ଡିରୁ ଧାନ ଉଠୁ। ଶାସକ ଦଳର ଜିଦ୍, ସୁଭାଷ କ୍ଷମା ମାଗନ୍ତୁ। ପ୍ରବଳ ହଙ୍ଗାମାରୁ ଗୃହ ସୋମବାର ଯାଏ ମୁଲତବୀ। ଏଥର ବି ବିନା ପରୀକ୍ଷାରେ ପ୍ରଥମରୁ ଅଷ୍ଟମ ସବୁ ପାସ୍। ବର୍ତ୍ତମାନ ସ୍ଥିତିରେ ସ୍କୁଲ ଖୋଲିବାର ସମ୍ଭାବନା ନଥିବାରୁ ନିଷ୍ପତ୍ତି। ଅଫଲାଇନରେ ହେବ ନବମ ଶ୍ରେଣୀ ପରୀକ୍ଷା। ଜୁନ୍ରୁ ଚଳିତ ଶିକ୍ଷାବର୍ଷ ଆରମ୍ଭ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ଇସାରା। ବନାଗ୍ନିର ଲେଲିହାନ ଆମ୍ ଭିତରେ ଜଳି ପୋଡ଼ି ଛାରଖାର ରାଜ୍ୟର ସବୁଜ ବନାନୀ। ଶ୍ରୀହୀନ ଶିମିଳିପାଳରୁ ସୁନାବେଡ଼ା ଯାଏ ବିସ୍ତୀର୍ଣ୍ଣ ଅଞ୍ଚଳ। ମହଲ ଗୋଟାଇବାକୁ ଜାଣିଶୁଣି ଲଗାଯାଉଛି କି ନିଆଁ? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ଏବଂ ହୋଲ୍ଡିଂ ଟିକସ ବୃଦ୍ଧିକୁ ନେଇ ତେଜୁଛି ଅସନ୍ତୋଷର ସ୍ୱର। ଆଲୋଚନା ନକରି, ମତାମତ ନ ନେଇ ବିଏମ୍ସି ନେଇଥିବା ନିଷ୍ପତ୍ତିକୁ ବିରୋଧ। ରାଜଧାନୀବାସୀ କହିଲେ, କରୋନା କାଳରେ ବେଡି ଉପରେ କୋରଡ଼ା।